ବିଡିଓଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଜାହିର କରିଥିଲେ ସରପଞ୍ଚମାନେ। ଆଉ ଏନେଇ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ। ସରପଞ୍ଚ ସଂଘ ପକ୍ଷରୁ କୁହାଯାଇଥିଲା କି ଏହି ବିଡିଓଙ୍କୁ ଏଠାରୁ ବଦଳି କରାଯାଉ, କାରଣ ବିଡିଓ ଏଭଳି ମନମାନି କରୁଥିଲେ ଯେ ଶେଷରେ ସରପଞ୍ଚମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ସଇଁତଳା ବିଡିଓ ବିନୟ ଭୋଇଙ୍କ କାର୍ଯ୍ୟକଳାପକୁ ନେଇ ସଇଁତଳା ଅଞ୍ଚଳରେ ଅସନ୍ତୋଷ ଲଗାତାର ଭାବେ ଦେଖିବାକୁ ମିଳିଥିଲା। ଗତକାଲି ସରପଞ୍ଚ ସଂଘ ପକ୍ଷରୁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଲେଖାଯାଇଥିଲା କି ଏହି ବିଡିଓ ବିନୟ ଭୋଇଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯାଉ। ଆଜି ସରପଞ୍ଚ ଓ ବିଡିଓଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ବୈଠକ ହୋଇଥିଲା। ଆଉ ସେହି ବୈଠକରେ ସବୁ ସମାଧାନ ହୋଇଛି ବୋଲି କହିଛନ୍ତି ବିଡିଓ ଓ ସରପଞ୍ଚମାନେ।
ସଭ୍ୟ ସବୁ ସରପଞ୍ଚ ଭାଇ ଭଉଣୀମାନେ ଆଲୋଚନା କଲୁ। ଯେହେତୁ ଆମକୁ କୌଣସି ପ୍ରୋଗ୍ରାମରେ ବିନା ଆଲୋଚନାରେ ହେଉଛେ ଇଓମାନଙ୍କୁ ଧରିକରି, ଯେନ୍ଟାକି ଆମର ଗୋଟେ ଅସନ୍ତୋଷ ଥିଲା, ସେଟାକେ ଆଜି ବିଡ଼ିଓ ଗୋଟେ ଅଫିସିଆଲ ଚିଠି ମାଧ୍ୟମରେ ଆମକୁ ଆଜି ମିଟିଂ ଡାକିଥିଲେ। ଆଉ ଗତକାଲିର ଯାହା ବି କିଛି ହେଇଥିଲା, ସେ ବୋଧେ ଆଲୋଚନାକୁ ନିଶ୍ଚୟ କରିଥିବେ। ଆଉ କହିଲେ କି ଠିକ୍ ଅଛି, ଯଦି ଇଟା ପୂର୍ବରୁ ଯାହା କିଛି ଭୁଲଭାଲ ହେଇଛି, ଆଉ ମୁଁ ଯେହେତୁ ହେଡ଼୍ ଅଫ୍ the block, ମୁଁ ଚାହିଁବି ସବୁବେଳେ ଯେ ସବୁ ସରପଞ୍ଚଙ୍କର ମାନେ ସହଯୋଗ ନେଇ କାମ କରବାର୍ ଲାଗି। ଆଉ ଇନୁ ଇନକେ ବ୍ଲକର କି ଡିଷ୍ଟ୍ରିକ୍ଟର କି ଯାହା ବି ପ୍ରୋଗ୍ରାମ ହଉ, ସବୁ ସରପଞ୍ଚମାନକେ ପ୍ରପରଲି ଇନଫର୍ମ କରିବେ ସେ।
ତେବେ ଏନେଇ ବିଡିଓ ବିନୟ ଭୋଇ କହିଛନ୍ତି କି ବିଭିନ୍ନ କାମ ପାଇଁ ବିଭିନ୍ନ ସମୟରେ ସମସ୍ୟା ହୋଇଥାଏ, ଆଉ ଏହି ସମସ୍ୟାର ସମାଧାନ ହୋଇଛି ବୋଲି କହିଛନ୍ତି ବିଡିଓ ବିନୟ ଭୋଇ।
କଲା ପରେ ସେଟା ସର୍ଟ ଆଉଟ୍ ହେଇଛେ ଆଉ ଏଇଟା ସୁରୁଖୁରୁରେ ଚାଲିବ।
କାଣା ସର୍ଟ ଆଉଟ୍ ହେଲା ସାର୍?
ସର୍ଟ ଆଉଟ୍ ବୋଲେ ଆଗାମୀ ଦିନରେ ଯେନ୍ ଗ୍ୟାପ୍ଟା ଥିଲା, ସେଟାକେ ମାନେ ମିଟ୍ କରାଯାଇକରି ତାପରେ ସେ ଯାହା ବି ସରକାରୀ କାର୍ଯ୍ୟ କରାଯିବ, ତାର ଉପରେ ସେମାନେ ତାଙ୍କର ସମର୍ଥନ ଦେବେ ଆଉ।
ତେବେ ଏହି ବୈଠକରେ ତ ସବୁ ସମାଧାନ ହୋଇଗଲା, କିନ୍ତୁ ଗାଁ ଲୋକେ ଏବେ ଭାବୁଛନ୍ତି ଯେ ସରପଞ୍ଚ ଓ ବିଡିଓଙ୍କ ମଧ୍ୟରେ କିଛି ସଲାସୁତୁରା ହୋଇଛି କି? କାରଣ ଯେଉଁ ସରପଞ୍ଚମାନେ ବିଡିଓଙ୍କ ବିରୋଧରେ ଯାଉଥିଲେ, ଆଜି କେମିତି ସେହି ବିଡିଓଙ୍କ ସପୋର୍ଟରେ ଗଲେ? ଆଜି ଯେଉଁ ବିଡିଓ ଓ ସରପଞ୍ଚଙ୍କ ମଧ୍ୟରେ ବୈଠକ ହୋଇଥିଲା, ଏଥିରେ ଅନେକ ସରପଞ୍ଚ ଯୋଗ ଦେଇନଥିଲେ। ସରପଞ୍ଚଙ୍କ ସ୍ୱାମୀମାନେ ବୈଠକରେ ଯୋଗ ଦେଇଥିବା ଦେଖାଦେଇଛି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।